ଆଜି ଆମ ଘରେ ବିରିୟାନୀ ହଉ ହଉ କ'ଣ ପାଇଁ ରହିଗଲା? ସ୍କିପ୍ ନ କରିକି ସବୁ ଭିଡ଼ିଓ ଦେଖନ୍ତୁ। ହ୍ୟାଲୋ, ମୋ ନାଁ ହେଉଛି ସୁମି ଆଉ ଆଜି ଆମ ଘରେ ଥିଲା ବିରିୟାନୀର ପ୍ଲାନ୍। ପ୍ରଥମେ ତ ମୋ ବାବା ଏପଟେ ଚିକେନ କାଟୁଥିଲେ, ହେଲେ ଆମ ବିଲେଇ ମହାରାଣୀକୁ ଦେଖ, ପୁରା ଜଗିକି ଅଛି କେତେବେଳେ ମୋ ବାବା ସେଠୁ ଉଠିବା ଆଉ ଇଏ ଚିକେନଟାକୁ ଧାଡ଼କିନି ଧରିକି ଆସିବ ଭାରି। ଆଉ ଏପଟେ ଆମର ଦେଖିପାରୁଥିବେ, ଆମ ବାରିରେ କେତେ ସୁନ୍ଦର ଲଙ୍କା ଫଳିଛି। ଯେହେତୁ ଆଜି ଚିକେନ ପାର୍ଟିଟା ହଉଛି, ତ ଲଙ୍କା ପକେଇଲେ ତା ଟେଷ୍ଟଟା ଡବଲ ହେଇଯିବ। ଆଉ ହଁ, କଞ୍ଚା ଲଙ୍କା ହିଁ ପକେଇବେ। ଆଉ ଏପଟେ ଦେଖିପାରୁଥିବେ, ମାମା ମୋର ଏଠି ତେଲ ପକେଇ ଦେଇକି ସେଥିରେ ଚିନି, ତେଜପତ୍ର, ଡାଲଚିନି, ପିଆଜ ସବୁକୁ ଭଲରେ କଷେଇଦେଲେ। ଆଉ ହଁ, ଚିନିଟା ମାନେ କଳା, ମାନେ ନାଲି ପଡ଼ିଗଲା ପରେ ପିଆଜଟା ହିଁ ପକେଇବେ, ନହେଲେ ପିଆଜ ନାଲି ହବନି। ସୋ ତାପରେ ଆମେ ହଳଦୀ ପକେଇଦେଲୁ ଆଉ ଲୁଣ ପକେଇଦେଲୁ। ଲୁଣ ତ ପକେଇଲେ ପିଆଜଟା ସିଝିବ, ସେଥିପାଇଁ ଟିକେ ଲୁଣ ପକେଇଦେବେ। ତାପରେ ଭଲରେ କଷେଇବେ। ଯେତେ ଭଲ କଷିବ, ତମ ଚିକେନ ଟେଷ୍ଟଟା ସେତେ ବଢିଆ ଆସିବ। ଭଲରେ ଆମେ କଷେଇ ସାରିଲା ପରେ ଏପଟେ ଆମର ଆଳୁ ପକେଇଦେଲୁ। ଆଳୁଟାକୁ ବି ସେମିତି ଭଲରେ କଷେଇବ। ଆଉ ଏପଟେ ଦେଖିପାରୁଥିବେ, ବାବା ମୋର ଏପଟେ ଚିକେନରେ ହଳଦୀ ଲୁଣ ଦେଇକି ତାକୁ କିଛି ସମୟ ରେଷ୍ଟରେ ରଖିଦେଲେ। ତାପରେ ସବୁ ପ୍ରକାର ମସଲା ପକେଇ ତାକୁ କିଛି ସମୟ ସିଝେଇବାକୁ ଛାଡ଼ିଦେଲୁ। ଆଜି ଆମ ଘରେ ବିରିୟାନୀ ନ ହବାର କାରଣ ହଉଛି କି ମୋ ଭାଇ କହିକି ଯାଇଥିଲା କି ବିରିୟାନୀ ଚାଉଳ ଆଣିଲେ ବିରିୟାନୀଟା ହବ। ହେଲେ ବିରିୟାନୀ ଚାଉଳ ଆଣିଲା ବେଳକୁ ସନ୍ଧ୍ୟା କରିଦେଲା। ଏତେ ଡେରି ଯାଏଁ କିଏ ଉପାସ ରହିବ କହିଲେ? ଆମ କଥାବାର୍ତ୍ତାରେ ଏପଟେ ତ ଚିକେନ ରେଡି ହେଇଗଲାଣି। ଆଉ ସୁନ୍ଦର ସଜା ପାଇଁ ମୁଁ ଟିକେ ଧନିଆ ପତ୍ର ଦେଇଦେଲି।